ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତାମତୀ ଆମ ପାଇଁ ଆଲୋକ, ନିଭାଇଛି ରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଏମିତି କେବେ ସମୟ ଆସିଛି ଆପଣଙ୍କର ଅତ୍ୟନ୍ତ ଜରୁରୀ ଜିନିଷଟିଏ କିଣିବାର ଆବଶ୍ୟକତା ରହୁଛି, ଏପରିକି ମେଡ଼ିସିନ କଥା ମଧ୍ୟ ଆମେ କହିପାରିବା, କିନ୍ତୁ ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ ସେ ମେଡ଼ିସିନଟିକୁ ଆପଣ କିଣିପାରୁନାହାନ୍ତି, ଏମିତି ସମୟ ମଧ୍ୟ ହୋଇଛି ଆପଣ?
ହଁ, ଆସିଛି। ଏଇ ବିଶେଷ କରି ଆସିଛି ଏଇ ସମୟଟାରେ, କାରଣ ଏ ସମୟରେ ଯେହେତୁ କାମ କିଛି ନାହିଁ, ଏ ସମୟରେ ଆସିଛି। କିନ୍ତୁ ମୋତେ ପ୍ରକୃତରେ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ହିଁ ଭରସା ହେଇକି ଆସିଛନ୍ତି, ଭରସା ହେଇ ଆସିଛନ୍ତି। ମୁଁ ଯଦି ଦୋକାନକୁ ଯିବି, ମୁଁ କହିଲି ଭାଇ ପଇସା ପତ୍ର ଟିକେ ନାହିଁ, ଆଉ ଟିକେ ଔଷଧ ଦେଇଥାନ୍ତୁ, ଆଉ ସାର୍ ନେଇଯାଆନ୍ତୁ ନେଇଯାଆନ୍ତୁ, ଆପଣ ଆଣି ଦେଇଦେବେ। ଆଉ
ଅଭିମାନିନୀ ଗୀତ ପାଇଁ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା ସେ ସମୟରେ?
ସେତେବେଳେ ଏଇଟା ଗୋଟେ ଭଲ କଥାଟା ପଚାରିଲେ ଏବଂ ସେଇଟା ଗୋଟେ ବଡ଼ ଅଡ଼ୁଆ ଭିତରେ ବେଳେବେଳେ ପକେଇ ଦିଏ। କିନ୍ତୁ ଟୋଟାଲି ସେ ୟୁନିଟ୍ର ଲୋକ ସମସ୍ତେ ଭଲ ଲୋକ ଥିଲେ। ତାଙ୍କ ପାଖରେ ଗୋଟେ ସିନେମା ପ୍ରଡ୍ୟୁସର ଡାଇରେକ୍ଟର ଏମିତି ତାଙ୍କ ପାଖରେ ଗୋଟେ କିଛି ଅହଙ୍କାର ଭାବ ନଥିଲା। ସିଏ ମୁଁ ସେତେବେଳେ କ'ଣ ପଇସା ପାଇବି ଏଇଟା ମୁଁ ନିଜେ ହିଁ ଜାଣିନଥିଲି, କାରଣ ମୁଁ ଶୁଣିଥିଲି ଯେ ନୂଆ ଲୋକଙ୍କୁ ପଇସା ଦିଅନ୍ତି ନାହିଁ। ଏଇଟା ମୁଁ ଶୁଣିଥିଲି, କିନ୍ତୁ ମୁଁ ତାଙ୍କର କେବେ ଆଶା କରିନଥିଲି। ଯାହା ତିନିଟା ଗୀତ ତ ଲେଖିଦେଲି, ଗଲା, ବମ୍ବେ ଗଲି, ପଇସା ପାଇଲି, ଆଉ ନାହିଁ ଥାଉ। ଆଉ ମୋତେ ନେଇଗଲେ, ଦେଖିଆଲି ଚାରିଆଡ଼, ଏ ଭାବିକି ଚୁପଚାପ ହେଇ ରହିଥିଲି। ସିଏ ଗୋଟେ ଇନସିଡେଣ୍ଟ ମୋ ଘରେ ଘଟିଛି। ମୋତେ ସେ ପଇସା ଦେବାକୁ ଆଇଛନ୍ତି, ପ୍ରଡ୍ୟୁସର ଡାଇରେକ୍ଟର ସବୁ ପଇସା ଦେବାକୁ ଆସିଛନ୍ତି
ଆପଣଙ୍କ ଘରକୁ।
ମୁଁ ପଇସା ତାକୁ ମାଗିନି କି ମୁଁ ଜାଣିନି ସେଠୁ।
ଅଭିମାନିନୀ ଗୀତ ପାଇଁ?
ହଁ, ନାଇଁ, ଗୀତ ତିନିଟା ଗୀତ ମୋର।
ତିନିଟା ଗୀତ।
ସେ ଆସିଲେ, ବଡ଼ ଝିଅଟି ହେଇଥାଏ, ମୋ ପାଖରେ ପଇସା ନଥାଏ। ଏଗୁଡ଼ାକ ଲୋକ ଲୋକଙ୍କୁ ଏଇ କଥା ଗୁଡ଼ାକ ଲୋକ ଖରାପ ଧାରାକୁ ନେବେ ବୋଲି ମୁଁ କହିବାକୁ ରାଜି ନୁହେଁ। କିଛି ଲୋକ ଆକୁ ଅଲଗା ନେଇଟା ଭିକାରୀଟା, ମୁଁ ସେଇଥିପାଇଁ ଏଗୁଡ଼ା କହୁନଥିଲି। ମୋ ପାଖରେ ନଥିଲା, ଅମୁଲ ଟିକେ ଆଣିବାକୁ ପଇସା ନଥିଲା। ଏଠୁ ଏମାନେ ଆସି ପହଞ୍ଚିଲେ। ମୁଁ ସେଠୁ ୱାଇଫ୍କୁ କହିଲି ଟିକେ ଚା କର, ଚାରି ପାଞ୍ଚ ଜଣ ଆସିଲେଣି, ଦେବ ଆସିଲେ। ହଁ, ଅମୁଲ ଯାହା ହେଉଛି ଝିଅ ପାଇଁ ହେବ ହେବ। ମୁଁ କହିଲି ହଉ ତୁ କର ଦେଖିବା। ସେତେବେଳେ ମୋତେ ସେ ଆସି ପହଞ୍ଚିଲେ, ସେ ତ ଏତେ ସୁବିଧା ନଥିଲା, ସପ ଖଣ୍ଡେ ବାରାନ୍ଦାରେ ପକେଇଦେଲି, ବସିଲେ, ଭାରି ଖୁସିରେ ବସିଲେ। ଗୀତ ଗୁଡ଼ିକ ମୋତେ ଶୁଣେଇଲେ, ଗୋଟା କରିକି ଆଣିଥିଲେ, ଶୁଣେଇକିରି ସେଠୁ ମୋତେ ମୁଁ ସେ ୱାଇଫ୍ ଚା କରିକି ଦେଲା, ଚା ପିଇଲେ, ପିଇ ସାରିକି ସେଠୁ ଭାଉଚର ବାହାର କଲେ, ବାହାର କରି ଦସ୍ତଖତ କରିବାକୁ କହିଲେ। ମୁଁ କହିଲି କ'ଣ ହେବ ଦସ୍ତଖତ? ନା ଆପଣ ପରା ଗୀତ ଲେଖିଛନ୍ତି। ମୁଁ ଆଉ ପାଟିରୁ କିଛି କଥା ବାହାରିଲାନି। ମୁଁ କହିଲି ହଉ, ମୁଁ ଦସ୍ତଖତ କରିଦେଲି। 1500 ଟଙ୍କା ସେତେବେଳେ ସେ ଦେଇଥିଲେ ତିନୋଟି ଗୀତ ପାଇଁ।
ଏଇଟା କେଉଁ ମସିହା କଥା?
1978 ନା 79 କ'ଣ। 2015ରେ ମୁଁ ଗୋଟେ ସିନେମାର ଗୀତ କରିଥିଲି, ସବୁ ଯାକ ଗୀତ କରିଥିଲି। ସେଟା ହେଉଛି, ସେ ସିନେମାଟି ନାଁ ହେଉଛି ଶୁକ ଆସୁଛି। ରିଲିଜ୍ ହେଲା ନାହିଁ ସେଇଟା। ପାଞ୍ଚଟି ଗୀତ ମୁଁ ଲେଖିଥିଲି, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଦ୍ୟାଧର ସାହୁ। ସେଥିରେ ମୋହିତ ଚକ୍ରବର୍ତ୍ତୀ ଝିଅ ଆଉ ବିଦ୍ୟାଧର ସାହୁ, ତାପରେ ସୌରଭ, ମାନେ ସବୁ ଗାଇଛନ୍ତି, ରୁଦ୍ର ମହାନ୍ତି ଗାଇଛନ୍ତି। ସେ ଗୀତ ମୁଁ ଆଶା କରିନଥିଲି। ସେମାନେ ମୋତେ ଦେଲା ବେଳକୁ କହିଲେ, ପେମେଣ୍ଟ କଥା ମୋତେ ପଚାରିଲେ। ମୁଁ କହିଲି ଭାଇ ମୁଁ ଜାଣିନି କ'ଣ ନେଉଛନ୍ତି, ଯାହା ଦେବେ ଦେବେ, କ'ଣ ଗୋଟେ ଏମିତି କଥା। ସେ ମୋତେ ପାଞ୍ଚଟି ଗୀତକୁ 50,000 ଟଙ୍କା ଦେଇଥିଲେ।
ଯାହାର ଦବାର ଇଚ୍ଛା ଥାଏ ସେ ଦିଏ।
ନିହାତି।
କେଉଁ ବାବଦରେ କାଟିକିରି କେମିତି ରଖିବା, ସେଇଟା ହେଉଛି ସେମାନଙ୍କର ଖେଳ।
ନିହାତି ଭାବରେ। ନିହାତି ଭାବରେ ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ରହିବ ଆପଣଙ୍କୁ। ମା ତୁମେ ମମତାର ସୀମାହୀନ ସାଗର, ଏ ଗୀତ ଯଦି ଆପଣଙ୍କ ମୁହଁରୁ ଆମେ ଶୁଣିବୁ, ଏ ଗୀତର ସ୍ରଷ୍ଟା ଆପଣ, ଗୀତିକାର ଆପଣ, ଏବଂ ଏ ଗୀତ ଯଦି ଆପଣଙ୍କ ମୁହଁରୁ ଶୁଣିବୁ, ତାହେଲେ ଏ କାର୍ଯ୍ୟକ୍ରମ ଆମର ଏଠି ପୁରା ହେବ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତାମତି ଆମ ପାଇଁ ଆଲୋକ, ନିଭାଇଛି ରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।